ସରକାରଙ୍କ ମାଳ ମାଳ ଯୋଜନା, ମୌଳିକ ସୁବିଧାରୁ ବଞ୍ଚିତ ସାନ ଗାଁ ଲୋକେ। ସରକାରୀ ଆବାସ ଯୋଜନା ଦିବା ସ୍ୱପ୍ନ। ବିଦ୍ୟୁତ ଓ ବିଶୁଦ୍ଧ ପାନୀୟ ଜଳ ଏବେ ବି ଅପହଞ୍ଚ। କେବେ ବଦଳିବ ସାନ ଗାଁର ମାନଚିତ୍ର? ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଅନେକ ଗାଁ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପରିବେଷଣ ହୋଇଥିଲେ ମଧ୍ୟ କେତୋଟି ଗାଁରେ ପରିସ୍ଥିତି ସୁଧୁରିଥିବା ବେଳେ ଅନେକ ଗାଁ ଦୃଷ୍ଟି ଆଢୁଆଳରେ ରହିଯାଇଛି। ରାଜ୍ୟରେ 23 ବର୍ଷ ଧରି କ୍ଷମତାରେ ଥିବା ରାଜ୍ୟ ସରକାରଙ୍କର ବିକାଶର ନଗ୍ନ ଚିତ୍ର ଏବେ ସାମ୍ନାକୁ ଆସିଛି। ମୋଟାମୋଟି ଭାବେ ବିକାଶ କହିବାକୁ ଗଲେ କେବଳ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତିରେ ସୀମିତ ହୋଇ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଜୀବନଧାରାରେ ପରିବର୍ତ୍ତନ ଆସିପାରିନାହିଁ। ବିଦ୍ୟୁତ ସେବା ଅପହଞ୍ଚ ଥିବା ନେଇ ରାଜ୍ୟ ସରକାର ଓ ବିଭାଗ ପାଖରେ ତଥ୍ୟ ରହିଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ହୋଇପାରୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକର ଖାରିଆଗୁଡ଼ା ପଞ୍ଚାୟତ ଅଧୀନରେ ଥିବା ଦୁର୍ଗମ ଓ ପାହାଡ଼ିଆ ଇଲାକାରେ ଥିବା ସାନଗାଁରେ। ଆଦିବାସୀ ଅଧ୍ୟୁଷିତ ଏହି ସାନଗାଁ ଗ୍ରାମକୁ ଆଜି ବି ବିଦ୍ୟୁତ ପହଞ୍ଚି ପାରିନଥିବା ବେଳେ ସାନଗାଁକୁ ଭଲ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ ଏବଂ ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ସାନଗାଁ ଗ୍ରାମବାସୀ।
କ'ଣ ରହିଛି ଆପଣଙ୍କର ଗାଁର ସମସ୍ୟା?
ଆମ ଗାଁର ସମସ୍ୟା ବୋଇଲେ ଆଜ୍ଞା କିଛି ନାହିଁ। ବଗଡ଼ ବାଗଡ଼ କଲେ ଚଳିବା କଥା, ନହେଲେ ନାହିଁ। ଜନାଡ଼ି ଜନା କାଙ୍ଗୁସ ଏମିତି କରିକିରି ପରିବାର ସବୁ ଆମର ବଞ୍ଚୁଛନ୍ତି। ରାସ୍ତାଘାଟ କିଛି ନାହିଁ, ବନ୍ଧ ନାହିଁ, କୂଅ ନାହିଁ, ତାପରେ ହାଲୁଅ ନାହିଁ, ଏମିତି ଅବସ୍ଥାରେ ପଡ଼ିଛି।
କେତେ ଘର ରହୁଛ ଆପଣଙ୍କର ଏଇଠି?
ଏଠି 10 11 ଘର।
11 ଘର ରହୁଛ। 11 ଘର କେତେ କେତେ ପିଲା ଅଛନ୍ତି ଏମିତି?
ସବୁ ପିଲା।
ଯିଏକି ପାଠ ପଢୁଛନ୍ତି କି ପଢୁନାହାନ୍ତି?
କିଛି ନାହିଁ, ଓ ସ୍କୁଲ ନାହିଁ।
ସ୍କୁଲ ନାହିଁ?
ନାଇଁ। ପିଲା ଗୁଡ଼ାକ ସବୁ ଛେଳି ଗୋରୁ ଜଗିକିରି ଅଛି। ଆଉ ସ୍କୁଲ ନଥିବାରୁ ସବୁ ମୂର୍ଖ ହେଇକିରି ବଇଛନ୍ତି ଆଉ।
ହେଲେ ଆପଣମାନଙ୍କର ଦେହ ଖରାପ ହେଲେ କେମିତି ଆପଣମାନେ ଯିବା ଆସିବା କରୁଛନ୍ତି?
ସବୁଦିନ ଡୋଳା କରିକି ଧରି ଯାଉଛନ୍ତି ଆଜ୍ଞା। ଧରି ଯାଇକିରି ଆମ୍ବୁଲାନ୍ସ ଡକୁଛୁ। ଡକିଲେ କିଏ ଆଇଲା ଆଇଲା, ନହେଲେ ଗାଡ଼ି ଭଡ଼ା କରିକିରି, ଟେମ୍ପୋ ଭଡ଼ା କରି ଯାଉଛୁ ଆଉ।
ଆପଣ ଖରା ଦିନରେ କେମିତି ଆପଣଙ୍କର ପାଣିର ବ୍ୟବସ୍ଥା କେମିତି ରହୁଛି?
ପାଣିର ବ୍ୟବସ୍ଥା ଏବେ ନ ସରପଞ୍ଚ କହିବାର ଆଜ୍ଞା, ଏବେ ଦାଣ୍ଡରେ ଟେବୁଲଟି ହେଇଛି, ନହେଲେ ନାଳ ନଳାରେ ପାଣି ଝରଣା ଆଣିକି ଖାଉଥିଲୁ। ଏବେ ଯେ ମୋତେ ଖାଉଛୁ ଆଜ୍ଞା। ଏ ପ୍ରକାର ଆମର।
ହେଲେ କ'ଣ କହିବେ ସରକାରଙ୍କୁ? ଏ ଉପରେ ଦାବି କ'ଣ କରିବେ ଦାବି?
ଏସବୁ ହେଲା ଆଜ୍ଞା, ରାସ୍ତା ତ ନାହିଁ, ବନ୍ଧଟି ନାହିଁ, ହଁ, କୂଅଟି ନାହିଁ, ତାପରେ କରେଣ୍ଟ ନାହିଁ।
ଆମର ରାସ୍ତା ନାହିଁ ଏକରେ, ଏକ କାରଣ। ଦ୍ୱିତୀୟ କାରଣ କରେଣ୍ଟ ନାହିଁ। ଆଉ ତିନି ଆମର ବନ୍ଧ ନାହିଁ। ଜମି ଅଛି, ଖାଲି ବନ୍ଧ ନାହିଁ। ଆମେ ବଗଡ଼ ବାଗଡ଼ କରି ବଞ୍ଚୁଛୁ। ଟିକେ ସରକାର ଟିକେ ସାହାଯ୍ୟ ସହଯୋଗ କରିତା, କେଉଁଠି ବନ୍ଧଟି ଗାଇଡ଼ି ବାହିଥିଲେ ଆମେ ଗୋଟେ ଜମି ପତ୍ର କରିକି ବଞ୍ଚିବା ବୋଲି ସରକାର ଆମକୁ ସରକାର ଚାହୁଁନାହାନ୍ତି ଆମକୁ। ସେଥିପାଇଁ 5 ବର୍ଷ ମିଶି ମୁଁ ମେମ୍ବର, ୱାର୍ଡ଼ ମେମ୍ବର ପଞ୍ଚାୟତରେ ହେଇଥିଲି। ସେଥିରେ ବି ଆଉ ରାସନ କାର୍ଡ଼ ବି ଏବେ ଯେ ଆମକୁ ପରିବାର 8 ଜଣ ପରିବାର ଅଛୁ, ରାସନ କାର୍ଡ଼ ବି ଆମକୁ ସରକାର ଦେଉନି।
ସେମାନେ ଦୁର୍ବିସହ ହୋଇ ଜୀବନ କାଟୁଥିବା ବେଳେ ଡିବିରି ଆଲୁଅରେ ସୀମିତ ରହିଛି ପିଲାଙ୍କ ଭବିଷ୍ୟତ। ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ନ କହିବା ଭଲ। ଜନନୀ ଯନ୍ତ୍ରଣା ହେଲେ ଦୋଳା କରି ପ୍ରାୟ 10 କିଲୋମିଟର ଯିବା ପରେ ଅଟୋ ଦ୍ୱାରା ଡାକ୍ତରଖାନାକୁ ଯିବାକୁ ପଡ଼େ।
ଗାଁ ରାସ୍ତା ନାହିଁ, ଘର ନାହିଁ, କୂଅ ନାହିଁ, ବନ୍ଧ ନାହିଁ, ଆଉ ସ୍କୁଲ ନାହିଁ।
ହେଲେ ଆପଣମାନଙ୍କର ଜୀବନ ଜୀବିକା କେମିତି, ମାନେ କେମିତି ଆପଣମାନେ ବଞ୍ଚୁଛନ୍ତି?
କାଠ ବଞ୍ଚୁଛୁ ବୋଇଲେ କାଠ ସରିଥିଲା, କାଠ ସରିକି ଆମେ ବଞ୍ଚିଥିଲୁ। କାଠ ବି ସରିଲାନି। ଏବେ ଭଗଡ଼ ବି ଟାଙ୍ଗିଲେ ଫରେଷ୍ଟ ମନା କରୁଛି। ଏମିତି କଷ୍ଟରେ ଟାଙ୍ଗୁଛୁ। ତାପରେ ଝନା, ଗାଣ୍ଟିଆ, କାଙ୍ଗୁ, ଖାନ୍ଦଲ, ଭାଙ୍ଗଣ ଏମିତି ରହୁଛୁ।
ହେଲେ ଆପଣମାନଙ୍କ ଦେହ ଅସୁସ୍ଥ ହେଲେ କେମିତି ଆପଣମାନେ ଯାଉଛନ୍ତି?
ଚାଲିକି।
ମେଡିକାଲକୁ?
ଇଏ ଢୁରା କରିକି।
କେତେ କିଲୋମିଟର ଏଇଠୁ ଯାଉଛ?
5 ମିଟର ହବ।
ଆପଣମାନଙ୍କର ତ ରାସ୍ତା ଏତେ ଖରାପ ଅଛି, କିପରି କେମିତି ଯାଉଛନ୍ତି?
ଚାଲିକି।
ଚାଲିକି?
ବର୍ଷା ହେଇଗଲେ ତ ଯିବାର କଷ୍ଟ ଆଉ।
ହେଲେ କ'ଣ କହିବେ ଏ ଉପରେ ସରକାରଙ୍କୁ?
ଆଉ କ'ଣ କରିବୁ ହେଲା, ଆଉ କରେଣ୍ଟ ପାଇଁ ପଇସା ଦେଲୁ, ସେ କରେଣ୍ଟ ଦେଲେନି କି ନହେଲେ ପଇସା ଫେରେଇଲେନି।
ସେହିପରି ଅଙ୍ଗନବାଡି କେନ୍ଦ୍ର କେବଳ କାଗଜ କଲମରେ ଚାଲିଛି। ପାହାଡ଼ିଆ ଇଲାକାରେ ଶିଶୁଙ୍କ ପାଖରେ କୌଣସି ଖାଦ୍ୟ ପହଞ୍ଚି ପାରୁନଥିବାରୁ ସେମାନେ ଅପପୁଷ୍ଟିର ଶିକାର ହେଉଥିବା ନଜରକୁ ଆସିଛି। ତେବେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ କେବେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି, କେବେ ସାନଗାଁର ଚିତ୍ର ବଦଳୁଛି, ଏବେ ସେ ସମୟକୁ ଅପେକ୍ଷା। ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।